ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା କଳ୍କୀ ଭଗବାନ କେବେ ଓ କେଉଁଠାରେ ଜନ୍ମ ନେବେ ନା ଜନ୍ମ ହୋଇ ସାରିଲେଣି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏମନ୍ତ ଘୋର କଳିଯୁଗ ଯେବେ ହୋଇବ ଶେଷ ଭାଗ, ସେକାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ ସତ୍ୱ ଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ। ସାଧୁଙ୍କ ଧର୍ମ ରଖିବାରେ ସମ୍ଭଳ ନାମକ ଗ୍ରାମରେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ ଅନୁଯାୟୀ ଆମେ ଆଜି କଳ୍କୀଙ୍କ ଜନ୍ମ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, କଳିଯୁଗର ବୟସ ବା ଆୟୁଷ 4,32,000 ବର୍ଷ। ଏବେ ତ କଳିଯୁଗ ଚାଲିଛି। କେବେଠୁ କଳିଯୁଗ ଆରମ୍ଭ ହେଲା, ଆମେ ପ୍ରଥମେ ତାହା ଜାଣିବା। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ବାସୁଦେବ ଶ୍ରୀକୃଷ୍ଣ ଯେଉଁଦିନ ଦେହତ୍ୟାଗ କରି ବୈକୁଣ୍ଠପୁରକୁ ଗଲେ, ସେହିଦିନଠାରୁ କଳିଯୁଗର ଆରମ୍ଭ ହେଲା। ସେଦିନ ମାଘ ପୂର୍ଣ୍ଣିମା ଗୁରୁବାର ହୋଇଥିଲା। କଳିଯୁଗ ସେଇଦିନଠାରୁ ଉତ୍ପତ୍ତି ହେଲା। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ତାଙ୍କର ନାତି ପରୀକ୍ଷିତକୁ ରାଜା କରି ସ୍ୱର୍ଗାରୋହଣ କଲେ। ପରୀକ୍ଷିତଙ୍କ ପରେ ତାଙ୍କର ପୁତ୍ର ଜନ୍ମଜୟ ରାଜା ହେଲେ। ଏହିପରି ବଂଶାନୁକ୍ରମିକ ଭାବରେ ରାଜା ହେଲେ। ଯେତେବେଳେ କଳିଯୁଗରେ ଲୋକମାନେ ତାମସିକ ଯଜ୍ଞ କଲେ, ହଜାର ହଜାର ପଶୁ ବଳି ଦେଲେ, ନିଜ ଭିତରେ ହଣାକଟା ହେଲେ, ସେତେବେଳେ କଳିଯୁଗରେ ଭଗବାନ ବିଷ୍ଣୁ ବୁଦ୍ଧ ଅବତାର ମଧ୍ୟ ନେଇଥିଲେ, ଯାହାକି 10 ଅବତାର ଭିତରୁ ଏକ ଅବତାର। ଏହି ଅବତାରରେ ସେ ଲୋକମାନଙ୍କୁ ଅହିଂସା ଧର୍ମ ଶିକ୍ଷା ଦେଲେ, ଯଜ୍ଞରେ ପଶୁ ବଳିକୁ ବିରୋଧ କଲେ। ଯେତେବେଳେ ତ ଅଧର୍ମ ବଢ଼େ, ଭଗବାନ ଅବତାର ନେଇଥାନ୍ତି। ଏଇ ଘୋର କଳିଯୁଗରେ ଯେତେବେଳେ ଅନ୍ୟାୟ ଅନୀତି ବଢ଼ିବ, ମ୍ଳେଚ୍ଛମାନଙ୍କ ସଂଖ୍ୟା ବଢ଼ିବ, ଧର୍ମ ଲୋପ ପାଇବାକୁ ବସିବ, ଧର୍ମର ରକ୍ଷା ନିମିତ୍ତ ସାଧୁଙ୍କୁ ପରିତ୍ରାଣ କରିବା ପାଇଁ ସତ୍ୱ ଗୁଣର ଆଶ୍ରୟ ନେଇ ଭଗବାନ କଳ୍କୀ ଜନ୍ମ ନେବେ। ସେ ଉଗ୍ର ରୂପ ଧରି, ରାଜାର ପୋଷାକ ଧାରଣ କରି, ହାତରେ ଦେବଦତ୍ତ ଖଡ଼ଗ ଧରି ବେଗବନ୍ତ ଘୋଡ଼ାରେ ଚଢ଼ିବେ। ପୃଥିବୀ ସାରା ବୁଲି ବୁଲି ଦୁଷ୍ଟ ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ତାଙ୍କର ଏଇ ରୂପକୁ ତମଗୁଣୀ ମ୍ଳେଚ୍ଛ ଲୋକମାନେ ଦେଖିପାରିବେ ନାହିଁ। ଯେଉଁମାନେ ଧର୍ମ ପଥରେ, ସତ୍ ପଥରେ ଥିବେ, ସତ୍ୱଗୁଣୀ ଲୋକମାନେ କଳ୍କୀ ଭଗବାନଙ୍କୁ ଦର୍ଶନ କରିବେ, ତାଙ୍କର ସାନ୍ନିଧ୍ୟ ପାଇ ସୁଖରେ ରହିବେ। ପୃଥିବୀରେ ଦୁଷ୍ଟମାନଙ୍କୁ ବିନାଶ କରି କେବଳ ସାଧୁମାନଙ୍କୁ ରଖିବେ। ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଏମନ୍ତ ଘୋର କଳିଯୁଗ ଯେବେ ହୋଇବ ଶେଷ ଭାଗ, ସେକାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ ସତ୍ୱ ଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ। ସାଧୁଙ୍କ ଧର୍ମ ରଖିବାରେ ସମ୍ଭଳ ନାମକ ଗ୍ରାମରେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। ଅର୍ଥାତ୍ ସେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ବିଷ୍ଣୁଯଶା ବ୍ରାହ୍ମଣ ଘରେ ସମ୍ଭଳ ଗ୍ରାମରେ ଜନ୍ମ ନେବେ। ବିଷ୍ଣୁଯଶା ଅର୍ଥାତ୍ ବିଷ୍ଣୁଙ୍କ ଯଶ ଗୁଣ କରୁଥିବା ବ୍ରାହ୍ମଣ, ବିଷ୍ଣୁ ଭକ୍ତ ଘରେ ସମ୍ଭଳ ଗ୍ରାମରେ ସେ ଜନ୍ମ ନେବେ। ସେ ଦୁଷ୍ଟମାନଙ୍କୁ ସଂହାର କଲା ପରେ ଆସ୍ତେ ଆସ୍ତେ ସତ୍ୟର ପ୍ରକାଶ ଘଟିବ। ଅର୍ଥାତ୍ କଳିଯୁଗ ରହିବ, କିନ୍ତୁ ସତ୍ୟଗୁଣ ପ୍ରକାଶ ପାଇବ। ଲୋକମାନଙ୍କ ଧାରଣା ଯେ କଳିଯୁଗ ଶେଷ ହୋଇଯିବ, କଳିଯୁଗର ଆୟୁଷ ଆଉ ବହୁତ ଦିନ ଅଛି, ତେଣୁ କଳିଯୁଗ ସରିବ ନାହିଁ। କଳିଯୁଗରେ ସତ୍ୟ ଗୁଣର ପ୍ରକାଶ ପାଇବ।
ସେ ଆହୁରି ବହୁତ ବର୍ଷ କଳିଯୁଗର ଆୟୁଷ ରହିଛି। ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, କଳ୍କୀ ଅବତାର ହେବେ, ସକଳ ଧର୍ମ ରକ୍ଷା ଦେବେ, ସେ ଯେ ସତ୍ୟ ଗୁଣାତ୍ମକ ଭାବେ ପ୍ରଜା ଜନମ ଲଭିବେ। ସତ୍ୟଗୁଣ ଧର୍ମ ହୋଇବ, କଳିଯୁଗ ଧର୍ମ ରହିବ। ସତ୍ୟଗୁଣ ଧର୍ମ ହୋଇବ, କଳିଯୁଗ ଧର୍ମ ରହିବ। କଳିଯୁଗରେ ସତ୍ୟଗୁଣର ଧର୍ମ ପ୍ରକାଶ ପାଇବ, ଅର୍ଥାତ୍ କଳିଯୁଗରେ ସତ୍ୱଗୁଣୀ ମାନେ ଜନ୍ମ ଲାଭ କରିବେ ଏବଂ ସେମାନେ ସତ୍ୟ ପଥରେ ଚାଲିବେ। ତେଣୁ କଳିଯୁଗ ଆସ୍ତେ ଆସ୍ତେ ସତ୍ୟ ଆଡ଼କୁ ଆଗେଇବ। କିନ୍ତୁ କଳିଯୁଗ ଏବେ ବି ସରିନାହିଁ, ଆହୁରି ବହୁତ ବର୍ଷ ବାକି ଅଛି। ସେଇ ସତ୍ୟଯୁଗ ବା କଳିରେ ସତ୍ୟଗୁଣ କେବେ ପ୍ରକାଶ ପାଇବ, ସେ ମଧ୍ୟ ଜଗନ୍ନାଥ ଦାସ ଭାଗବତରେ ଆଲୋଚନା କରିଛନ୍ତି। ଆମେ ତାକୁ ପର ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ରହୁଛି, ଧନ୍ୟବାଦ।